ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝୁଲି, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ସୋ ଏଇଟା ହେଉଛି 22 ତାରିଖର ଭିଡ଼ିଓ ଫ୍ରେଣ୍ଡସ୍, ଯେନ୍ ଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଥିଲା। ଆଉ ସେଥିରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ମୋର୍ ଘରର ଯେନ୍ ପୂଜା ପାଠ ସବୁ କଲି, ଆପଣଙ୍କୁ ସେଟା ଫାର୍ଷ୍ଟ ଭିଡ଼ିଓରେ ଦେଇଛେଁ, ଆଉ ଏଟା second video friends, part 2 video। ତ ମୁଇଁ ଘରେ ପୂଜା ପାଠ ସକାଳୁ ସାରି ଦେଇକିରି 12, 1, 2, 3 ବଜେ ଏଇଟା ପଲେଇ ଆସିଲିନ 3:30 ବଜେ ବସ୍ରେ ବାବୁର ସାଙ୍ଗେ, ମୋର୍ ବେଟାର ସାଙ୍ଗେ ରାମ ମନ୍ଦିର ବଲାଙ୍ଗୀର। ସୋ ଚାଲୁନ୍ ଆଜି ପ୍ରଭୁଙ୍କର ଦର୍ଶନ କର୍ମା। ଦିନେ ରାମଲଲା କେନ୍ତା କରି ପୂଜା ପାଠ କରୁଛନ୍, କେନ୍ତା ସଜା ହେଇଛେ, କାଣା କାଣା ସବୁ ଆପଣଙ୍କୁ ମୁଇଁ ସାଙ୍ଗେ ସେୟାର କର୍ମି ବଲାଙ୍ଗୀରର ଯାହା ଯାହା ସବୁ କିଛି ଫ୍ରେଣ୍ଡ ସନ୍ଧ୍ୟାରଟା। ତ ଏଇଟା ସନ୍ଧ୍ୟାର ଭିଡ଼ିଓ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା। ଯଦି ଭିଡ଼ିଓ ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ସୋ ଚାଲୁନ୍ ଫେର୍ ମୋର୍ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ ବୋଲେ ସବୁ ଜାଣିପାରିବେ ଫ୍ରେଣ୍ଡସ୍। ଆଉ ବିଚରେ ଭିଡ଼ିଓ ସ୍କିପ୍ ନାଇଁ କରିବେ। ସୋ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଫ୍ରେଣ୍ଡସ୍। ତ ଚାଲୁନ୍ ଯିମା, ରାମଲାଲାଙ୍କ ଦର୍ଶନ କର୍ମା।
कितना बजे सजाना है?
4:45 बजे है अभी।
तो कितना बजे सजाना है?
5:30 बजे सजाएंगे, 6 बजे जला देंगे सब।
5:30 बजे।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଶ୍ରୀରାମ। ମୁଇଁ ଝୁଲି ପହଞ୍ଚି ଗଲିନ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ବଲାଙ୍ଗୀର ରାମ ମନ୍ଦିର। ଆପଣମାନେ ଦେଖୁଥିବେ, ଦର୍ଶନ କରିପାରୁଥିବେ ଯେ ରାମଚନ୍ଦ୍ର ପ୍ରଭୁଙ୍କୁ। ଆଉ ଆମେ ଏଇଟା ସନ୍ଧ୍ୟାରେ ଆସିଛୁ ଫ୍ରେଣ୍ଡସ୍, ଘରେ ପୂଜା ପାଠ ସବୁ ସାରି ଦେଇକିରି। ଚାଲୁନ୍ ପ୍ରଭୁଙ୍କ ଦର୍ଶନ କର୍ମା, ପାଲା କର୍ମା ଫ୍ରେଣ୍ଡସ୍। ଦେଖୁନ୍ ରାମ ମନ୍ଦିର।
ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଇ ମନ୍ଦିରଟା ଏଇଟା ଆସିছে ଅଯୋଧ୍ୟାରୁ। ଆଉ ଏଟା ଅଯୋଧ୍ୟାର ପୁରା ରାମ ମନ୍ଦିରର ଗୋଟେ ଗୋଟେ ଏନ୍ତା ସବୁ କରିକିରି ସବୁ ମନ୍ଦିର ମାନେ ସବୁଆଡ଼େ ପଠେଇଛନ୍ କହୁଥିଲେ। ତ ଏଇଟା ଆମ ବଲାଙ୍ଗୀର ରାମ ମନ୍ଦିରରେ ବି ଏଇଟା ଗୋଟେ ଗୋଟେ ଅଛେ, ପୂଜା ପାଠ ସବୁ କରିଛନ୍। ମୋର୍ ପଟେ ଏଇଟା ଭିଡ଼ିଓ ହେଇଯାଉଛି ପ୍ରଭୁ ରାମଚନ୍ଦ୍ରଙ୍କର ପାଖେ ଦେଖୁନ୍। ସୋ ଏବେ ଆଉ ଗୋଟେ ଦେଖମା, ବହୁତ ସୁନ୍ଦର ଲାଗ୍ବା। ତ ଦେଖୁନ୍ ପ୍ରଭୁଙ୍କର ଯୁଗଳ ମୂର୍ତ୍ତି, ରାମ ଲକ୍ଷ୍ମଣ ଆଉ ମାତା ସୀତାଙ୍କର। ଆଉ ମନ୍ଦିରକେ ଆସିଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି ଫ୍ରେଣ୍ଡସ୍। ଆଉ ଖାଲି ଟାଇମ୍ରେ ବି ଆସିଲେ ବହୁତ ଶାନ୍ତି ଲାଗ୍ସି। ଏନ୍କା ଆସିଲେ ତ ଯିବାକେ ଇଚ୍ଛା ବି ନାଇଁ ଲାଗେ। ଆଉ ଭିଡ଼ ଦେଖୁନ୍ କେତେ ସୁନ୍ଦର ପୁରା ହେଇଛନ୍ ଯେ। ଆଉ ମୁଇଁ ତ ମ୍ୟାନେଜ୍ ନାଇଁ କଲା ଟାଇମ୍ରେ, ଖାଲି ଟାଇମ୍ରେ ପଲେଇ ଆସ୍ମି ଫ୍ରେଣ୍ଡ, ପଲେଇ ଆସେ ଆର୍ ବସେ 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 ଆଉ ଯାଏ। ଏତେ ଶାନ୍ତି ଲାଗେ ପୁରା ଜାଗାଟା, ମନ୍ଦିର ପ୍ରଭୁଙ୍କର। ସୋ ଏଇଟା ଦେଖୁନ୍। ଆଉ ଏବେ ଦେଖୁନ୍ ପ୍ରଭୁ ରାମଚନ୍ଦ୍ର ତାଙ୍କର ଲଲ୍ଲା ରୂପରେ ଆସୁଛନ୍, କେତେ ସୁନ୍ଦର ନଟଖଟ ଦିଶୁଛନ୍ ଯେ, ଆଉ ବହୁତ କ୍ୟୁଟ୍ ଲାଗୁଛନ୍ ପ୍ରଭୁ ରାମଚନ୍ଦ୍ର। ଚାଲ ତାଙ୍କ ସହିତ କଥା ହେମା।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଟିକେ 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 ରହ, ରୁହ ରୁହ, ଟିକେ ରହ, ଟିକେ ଭିଡ଼ିଓ ଟିକେ ଟିକେ ଦେଖ ବେଟା। ଜୟ ଶ୍ରୀ ରାମ।
आप कहीं जा भी नहीं सकते।
ସୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ରଙ୍ଗୋଲିରେ କେତେ ସୁନ୍ଦର କାଟୁଛନ୍ ଭଉଣୀମାନେ ପ୍ରଭୁ ରାମଲାଲାଙ୍କର ଅଯୋଧ୍ୟାର ମନ୍ଦିର।
ଆଉ ବହୁତ ସୁନ୍ଦର କରି କାଟୁଛନ୍, ପୁରା ରଙ୍ଗୋଲି କରୁଛନ୍। ଦେଖୁନ୍, କେତେ ସୁନ୍ଦର ଲାଗୁଛି ପୁରା। ଆଉ ପ୍ରଭୁଙ୍କର ମାନେ ଚିତ୍ର ବି କରୁଛନ୍, ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ସୋ ଫ୍ରେଣ୍ଡ, ଦେଖୁନ୍, ଇନେ ରାମଲଲାଙ୍କର ଫଟୋ ବି କେତେ ସୁନ୍ଦର ପୁରା ତାଙ୍କର ଚିତ୍ରଟା କରୁଛନ୍ ରଙ୍ଗୋଲିରେ। ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ହେଇଛେ, ମସ୍ତ ହେଇଛେ ପୁରା। ଆଉ କେତେ ମାନେ ଭାଗ୍ୟଶାଳୀ ଯେମାନେ ଜାନୁଛନ୍ ଏତେ ସୁନ୍ଦର ରଙ୍ଗୋଲି କାଟି। ମୁଇଁ ତ ଜାନେନି ଫ୍ରେଣ୍ଡସ୍। ଜୟ ଶ୍ରୀରାମ। ସୋ ଫ୍ରେଣ୍ଡସ୍, ରାମ ମନ୍ଦିର ଭିତରେ ଏକା ଶିବ ମନ୍ଦିର ବି ଅଛି। ସୋ ଦେଖୁନ୍, ଏଇଟା ଶିବ ମନ୍ଦିର, ବହୁତ ସୁନ୍ଦର ଲାଗ୍ସି। ଶିବ ମନ୍ଦିର ବି ବହୁତ ବଢ଼ିଆ ହେଇଛି। ଏନେ ବି ଦୀପଟେ ଜାଲିଦେମା ଆଉ ପ୍ରଭୁଙ୍କୁ ଭୋଲେନାଥକୁ ଆଜି ହେନ୍ତା ତ ସୋମବାର ଦର୍ଶନ କର୍ମା। ସୋ ଦେଖୁନ୍, ବହୁତ ବହୁତ ସୁନ୍ଦର ଲାଗ୍ସି। ଆଉ ଏନେ ତିନିଟା ମନ୍ଦିର ଅଛି, ସନ୍ତୋଷୀ ମାଙ୍କର ମନ୍ଦିର ବି ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ମାତାଙ୍କର ମନ୍ଦିର ବି ଅଛି। ସେଟା ଦେଖୁନ୍, ଏନେ ମା ସନ୍ତୋଷୀ ଅଛନ୍, ଆଉ ଗୋଟେ ମୁଇଁ ଟିକେ ଭୁଲି ଯାଉଛେ ନା। ସୋ ଦେଖୁନ୍ ଏଇଟା ମନ୍ଦିର।
ଫ୍ରେଣ୍ଡସ୍, ଆମେ ଏବେ ପ୍ରଭୁଙ୍କୁ ଦର୍ଶନ କରି କରି ପିନ୍ଧନୁ, ଚପଲ ଭୁଲି ଯାଇଥିଲୁ ଭିଡ଼ିଓରେ ସେରେ। ଆଉ ଏଇଟା ଆମେ ଯାଉଛୁ, ଦର୍ଶନ କରି ସାରିଲୁନ ପ୍ରଭୁଙ୍କ। ବାବୁ ଆଉ ମୁଇଁ ଆସିଛି। ଭଗବାନ ମନ୍ଦିର ଜୁତା କେନ ଅଛି ରେ? ଜୁତା ବି ନାଇଁ ପଡୁଛ। ତାପରେ ଆମେ ଯାଉଛୁ, ଚାଲନ୍ ଫିର୍ ଯିମା। ଆଉ କେନ୍କେ ଯିମା ଯେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡସ୍। ଧର ବନ୍ଦ କର।
ସୋ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛନ୍ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରଟା। ଆଉ ରାତି ହେଲେ ତ ଆଉ ସୁନ୍ଦର ଦେଖାଯିବା ବୋଧେ। ଆମେ ତ ନାଇଁ ଥାଉଁ, ଆମେ ତ ପଲେଇଥିମୁନ। ସୋ ଦେଖୁନ୍, ବହୁତ ସୁନ୍ଦର ଲାଗୁଛନ୍ ପ୍ରଭୁଙ୍କର ମନ୍ଦିର। ଗଲା ବେଲକେ ଟିକେ ଫେର୍ ଇଟା ପଛଆଡ଼ୁ ଟିକେ ଇଟା ମୋର୍ ପୁଅ କରିଦେଲା, ସାମ୍ନାରୁ ଟିକେ ଇଟା ଭିଡ଼ିଓଟା।
ଆମେ ଏବେ ମିଠା ଦୋକାନକେ ଆସିଲୁନ। ବାବୁ ମିଠା ଟିକେ ନେବା କହୁଛେ, ମୋତିଚୁର ଲଡୁ। ଚାଲ ମିଠା ଟିକେ ନେମା। ଯା ପଚରା ପୂଜା ନେ ମାନେ ପଚରାଇ ଦେ। ଯିମା। ହଁ, ସମଲେଇ ମନ୍ଦିର।
କେନ୍ ବାଟୁ ଯିବ?
ହେଟା ଜି।
ରାସ୍ତା କହିଛି।
ହେଟା କାଣା ରାସ୍ତା?
ଆମେ ଆସିଗଲୁନ ସମଲେଇ ମନ୍ଦିର।
ତ ରାମ ମନ୍ଦିର ତ ଅଛି ଡେଲି ମାର୍କେଟ ଭିତରେ, ତ ସିଧା ସିଧା ପଲେଇ ଆସିଲେ ସମଲେଇ ମନ୍ଦିର ବି ପାଟେ ପଡ଼ି ଯାଏସି ଫ୍ରେଣ୍ଡସ୍। ତ ଏଇଟା ଆମେ ସମଲେଇଙ୍କୁ ବି ଟିକେ ଦର୍ଶନ କରିଦେମା, ସମଲେଶ୍ୱରୀ ମାଙ୍କୁ। ମୁଇଁ ତ ଦୀପ ଧରିଥିନି, ତ ଏଇଟା ମୁଇଁ ତ ଦୀପ ଗୋଟେ ବି ମାଙ୍କୁ ଜାଲି ଦଉଛେଁ। ଏନ୍ତା ବି ତ ସନ୍ଧ୍ୟା ହେଇଗଲାନ, ମାଙ୍କର ଦର୍ଶନ ଟିକେ ବି ତାଙ୍କର ବାଟୁ ତ ଯିମା, ମାଙ୍କର ଦର୍ଶନ କେନ୍ତା କରି ନେଇ କର୍ମା। ସୋ ମାଙ୍କର ଦର୍ଶନ ଟିକେ ବି କରିଦେମା ଆଉ ଯିମା। ସୋ ଚାଲୁନ୍ ଫିର୍ ଏଇଟା ଆମେ ଆସିଗଲୁ ସମଲେଇ ମନ୍ଦିରକେ। ଆଉ ମନ୍ଦିର ଦେଖୁନ୍ ଫ୍ରେଣ୍ଡସ୍, ପୁରା ଛିନା ଅଛି। ଇନ୍ ଟାଇମ୍ରେ ହେନ୍ତେ ଭିଡ଼ ନାଇଁ ଥିବ ମନ୍, ଆଲତି ଟାଇମ୍ରେ ଭିଡ଼ ହେସନ୍ ଆଉ ସକାଲୁ। ସେଟା ଭିତରକେ ପଲେଇ ଆସିଲୁନ ଆମେ। ଆଉ ମନ୍ଦିର ଗୁଡ଼ିକେ ଗଲେ ବହୁତ ଶାନ୍ତି ମିଲ୍ସି, ବହୁତ ଶାନ୍ତି ଲାଗ୍ସି ଫ୍ରେଣ୍ଡସ୍। ଯେତେ ବି ମାନେ ମନେ ଦୁଃଖ ଥିବା, ଯେତେ ବି ଅଶାନ୍ତି ଥିବା, ସବୁ ଦୂର ହେଇଯାଏସି ସେ 5-10 ମିନିଟ୍ ଲାଗି। ଆଉ ମା ସମଲେଶ୍ୱରୀ ତ ଅଛନ୍ ପ୍ରତ୍ୟକ୍ଷ, ତ ମାଙ୍କୁ ଟିକେ ଦର୍ଶନ କରିଦେବା। ସୋ ଫ୍ରେଣ୍ଡସ୍, ମାଆକୁ ଏଇଟା ଦର୍ଶନ କରିକରି ଆମେ ବାହାରି ଆସିଲୁନ। ଏଇଟା ମୁଇଁ ପ୍ରସାଦ ଟିକେ ଖାଉଛେ, ନଡ଼ିଆ ପ୍ରସାଦ। ଆଉ ମୋର୍ ମୁହଁ ଦେଖୁନ୍ ଫ୍ରେଣ୍ଡ, ମୋର୍ ଚେହେରା ଦେଖୁନ୍, କେତେ ପୁରା ଖରାପ ଦିଶୁଛେ ଯେ ପୁରା ଜର ଲାଗି ପୁରା ଶୁଖି ଶୁଖା ଯାଇକରି ମୁହେଁ ପୁରା ଯାଇ ଯୁଆ ପୁରା ପଡ଼ିଯାଇଛେ, ନାଇଁ କହନ। ସୋ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ରାମ ଭଗବାନଙ୍କର ଫଟୋ ମାନେ କେତେ ସୁନ୍ଦର କରି ମାନେ ଡେକୋରେସନ୍ କରିଛନ୍ ଝୁଲି ଝୁଲି କରି ପୁରା। ଦେଖୁନ୍ ରାସ୍ତା ଉପରେ ପୁରା। ଆଉ ଏଇଟା ହଉଛି ଜଗନ୍ନାଥ ମନ୍ଦିର ରୋଡ଼, ସମଲେଇ ମନ୍ଦିର, ରାମ ମନ୍ଦିର, ଜଗନ୍ନାଥ ମାନେ ସିଧା ଏଇଟା ପୁରା ରୋଡ଼ ପଡ଼ିছে ଫ୍ରେଣ୍ଡସ୍। ତ ଏଇନେ ପୁରା ବହୁତ ସୁନ୍ଦର କରି ପ୍ରଭୁଙ୍କର ଫଟୋ ଚିତ୍ର ରଖିଛନ୍ ଆଉ କଳସ ସ୍ଥାପନା କରାହେଇଛେ। ଆଉ ଏଇନେ ବି ସନ୍ଧ୍ୟାରେ ପୂଜା ହେବା ବୋଧେ। ଆଉ ବଲାଙ୍ଗୀରରେ ସନ୍ଧ୍ୟାରେ ଏକା ପୂଜା ହେବା ଫ୍ରେଣ୍ଡସ୍, ରାତିରେ। ପ୍ରାଣ ପ୍ରତିଷ୍ଠା ତ ସରିଗଲାନ, ବାକି ଦୀପାବଳି ସନ୍ଧ୍ୟାରେ ଏକା ମନା ହେବା। ସବୁ ରେଡ଼ି କରି କରି ଦେଖୁନ୍ ରଖିଛନ୍। ଆଉ ଏଇଟା ଆମେ ବି ଦର୍ଶନ କରିଦେଲୁ ପ୍ରଭୁଙ୍କୁ, ଫୁଲ ଗୋଟେ ଧରିଥିନି, ଫୁଲଟେ ବି ଚଢ଼େଇଦେଲି। ସୋ ଆମେ ଏବେ ଯିମା ସିଧା ଫ୍ରେଣ୍ଡସ୍, କେନ୍କେ ଯାଉଛନ୍ତି ଚାଲନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଆପଣଙ୍କୁ ସବୁ ଟିକେ ଟିକେ କରି ଦେଖାମି। ତ ଆମେ ଏଇଟା ପଲେଇ ଆସିଲୁନ ଫ୍ରେଣ୍ଡସ୍ ଆମର୍ ପାଖ୍କେ ସୁତପଡ଼ା। ଆଉ ସୁତପଡ଼ା ତ ଆମର୍ ପଡ଼ା ଏକା। ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ। ଆଉ କେତେ ସୁନ୍ଦର ଡେକୋରେସନ୍ କରାହେଇଛି, ହନୁମାନ ମନ୍ଦିର ଅଛି ଏଇନେ। ଆଉ ପ୍ରଭୁ ହନୁମାନଙ୍କର ମନ୍ଦିରରେ ପୁରା କେତେ ସୁନ୍ଦର ମାନେ ଡେକୋରେସନ୍ ହେଇଛି। ଆଉ ଏଇନେ ବହୁତ ମାନେ ଗୀତ ଇଏ ବାଜୁଥିଲା, ତ ମୁଇଁ ମ୍ୟୁଟ୍ କରିଦେଇଛେଁ ସାଉଣ୍ଡକେ ଫ୍ରେଣ୍ଡସ୍, ଆଉ ଭଏସ୍ ଓଭରଟା ଏଇଟା ଦେଇଛେଁ। ସୋ ଦେଖୁନ୍, ବହୁତ ସୁନ୍ଦର ହେଇଛି। କପିରାଇଟ୍ ପଡ଼ିଯିବାର ଚାନ୍ସ ବି ଅଛି। ଡେକ୍ ମାନେ ବହୁତ ଜୋର ବାଜୁଥିଲା ଆଉ ଏଟା ଲାଇଟ୍ ସବୁଆଡ଼େ ଜଲୁଥିଲା ବୋଇଲେ ପୁରା ସବୁଆଡ଼େ ପୁରା ଉଜାଲା ଦିଶୁଥିଲା। ଆଉ ଏଟା ମୋର୍ ମୋବାଇଲ୍ ନେଇସି ଫ୍ରେଣ୍ଡସ୍, ମୋର୍ ମୋବାଇଲରେ ଚାର୍ଜ ନେଇ ଥାଇ, ତ ଏଇଟା ବାବୁର ମୋବାଇଲ୍ ଧରିକରି ଆମେ ଯାଇଥିଲୁ। ତ ଏଇ ମୋବାଇଲ୍ ଟିକେ ଭଲ୍ ନାଇଁ ଆସେ ଭିଡ଼ିଓ ଏତେ ଖାସ୍, ତ ହେଥିଲାଗି ଏଇଟା ଏନ୍ତା ସବୁ ଦେଖାଯାଉଛି ପୁରା ଲାଇଟିଂ ଲାଇଟିଂ ହେଇକିରି। ଆଉ ଏଇନେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ରଖା ହେଇକରି ଏଇନେ ହୋମ ଯଜ୍ଞ ହଉଛେ ଆମ ହନୁମାନ ମନ୍ଦିର ନେ। ଆଉ ଦେଖୁନ୍, ଏଇଟା ହୋମ ଯଜ୍ଞରେ ବସିଛନ୍ କର୍ତ୍ତା, ଏଟା ହୋମ ଷ୍ଟାର୍ଟ ହେଇଛେ। ଆଉ ଆମେ ଏଇଟା ଆସିଲୁ ଏବେକା। ଆଉ ଏନେ ମାନେ ନାମ କୀର୍ତ୍ତନ ବି ହଉଥିଲା। ତ ମୁଇଁ ଏଇଟା ଯେନ୍ ମିଠା କିଣିଥିଲୁ, ଲଡ଼ୁ କିଣିଥିଲୁ, ମତିଚୁର ଲଡ଼ୁ ଆଉ ତୁଳସୀ, ଏଇଟା ପ୍ରଭୁଙ୍କର ଠାନେ ଏଇଟା ଭୋଗ ଲଗାବାର୍ ଲାଗି ଶ୍ରୀ ହନୁମାନଜୀଙ୍କ ଠାନେ। ତ ବାବୁ ଏଇଟା ନେଇକରି ଭୋଗ ଦେଲା, ତ ଏଇଟା ପୂଜାରୀ ଏଇଟା ଭୋଗ ଲଗେଇ ଦଉଛନ୍ ଫ୍ରେଣ୍ଡସ୍। ସୋ ସନ୍ଧ୍ୟା ବି ହେଇ ଆସିଥିଲାନ, ଟାଇମ୍ ହେଇଯାଇଥିଲାନ 6:30। ଆଉ ଆମକୁ ଫିର୍ ଯିବାର ଥିଲା, ଆମର୍ ବସ୍ ଆସି ନାଇଁ ଥାଇ ତାଲ୍। ତ ଏଇଟା ଆମର୍ ଇନେ ଏକା ବସ୍ ଆମେ ବସ୍ମୁ। ତ ଇନେ ଏକା ଚାଲୁନ୍ ପ୍ରଭୁଙ୍କ ଦର୍ଶନ କର୍ମା ବୋଲିକରି ଏଇଟା ପଲେଇ ଆସିଲୁନ ଶୀଘ୍ର ଶୀଘ୍ର କରି, ଜଲ୍ଦି ଜଲ୍ଦି ତାର୍ ମାନେ। ତ ଦେଖୁନ୍, ଇନେ ବହୁତ ସୁନ୍ଦର କରି ପ୍ରଭୁଙ୍କୁ ସଜା ହେଇଛି, ହନୁମାନ ପ୍ରଭୁଙ୍କୁ। ଆଉ ଏଇଟା ଡେକୋରେସନ୍ ବଢ଼ିଆ କରିଛନ୍। ଆଉ ମୁଇଁ ଦୀପ ଧୂପା ସବୁ ଜଲେଇଦେଲି। ଆଉ ମୁଇଁ ଡବାରେ ଘିଅ ବଲତା ସବୁ ମୁଇଁ ଧରିକରି ଏକା ଘରୁ ଏକା ଆସିଥିନି ଫ୍ରେଣ୍ଡସ୍। ସୋ ଏଇଟା ଦେଖୁନ୍, ମୋର ପୂଜା ପାଠ ଟିକେ ଇନେ ବି ମୁଇଁ କରିଦଉଛେଁ। ଆଉ ଏନ୍ତା ହିସାବରେ ଆମର୍ ରାମ ପ୍ରାଣ ପ୍ରତିଷ୍ଠା ଦିନ 22 ତାରିଖ ଆମର କଟଲା ଫ୍ରେଣ୍ଡସ୍। ଆଉ ବହୁତ ବହୁତ ଭଲ ଲାଗଲା, ବହୁତ ଶାନ୍ତି ଲାଗଲା, ବହୁତ ଖୁସି ଲାଗଲା। ମୁଇଁ ଭାବି ନାଇଁ ଥାଇ ଯେ ମାନେ ମୋର୍ ମାନେ 22 ତାରିଖ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଏତେ ସୁନ୍ଦର ଯିବା କଟ୍ବା ବୋଲିକରି, ପ୍ରଭୁଙ୍କର ପୂଜାରେ ଏକା ମୋର୍ ଦିନଟା ସର୍ବା ବୋଲିକରି ମୁଇଁ ତ ଭାବି ନାଇଁ ଥାଇ ଏନ୍ତା ସବୁ ଜିନିଷ୍ ହେସି ବୋଲିକି ହେବା ବୋଲିକରି। ହଠାତ୍ ଏସବୁ ହେଲା ଆଉ ମୁଇଁ ବହୁତ ଖୁସି ଅଛେଁ ଫ୍ରେଣ୍ଡ। ମୋର୍ ଭାଗ୍ୟ କରିଥିନି ବୋଲି ଆଜ୍ ପ୍ରଭୁଙ୍କ ନାଁରେ ମୋର୍ ଦିନ ଗଲା ଆଉ ସରିଗଲା। ପୁରା ସକାଲୁ ଉଠିଲି, ପ୍ରଭୁଙ୍କର ନାମରେ ରହିଲି ଯେ ରହିଲି ଯେ ପୁରା ରାତି 9 ବାଜିଗଲା। ସୋ ଏନ୍ତା ଦିନ ସବୁଦିନ ଆସ୍ତା ପରି ଏନ୍ତା ଲାଗ୍ସି, ସବୁଦିନ ଏନ୍ତା ହଉଥିତା, ପ୍ରଭୁଙ୍କର୍ ନାମ ଯଜ୍ଞ ପୂଜା ପାଠ ସବୁବେଲେ ଏନ୍ତା ଚଲୁଥିତାନ, ଉଠଲା ଖଟୁ ଶୋଇବାର୍ ତକ୍ ଭଲିଆ ଲାଗ୍ସି।
ଆଉ 22 ତାରିଖ ତ ଗୋଟେ ଏନ୍ତା ଦିନଟେ କେହି ଭୁଲି ନେଇ ପାରନ୍। ତ ଏଇଟା ଦେଖୁନ୍, ବ୍ରହ୍ମକୁମାରୀର ଏଇଟା ଆସିଛନ୍। ଆଉ ବ୍ରହ୍ମକୁମାରୀର ଭଉଣୀମାନେ ଏଇଟା ମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାଧାକୃଷ୍ଣ ଆଉ ସଙ୍କଟମୋଚନ ହନୁମାନଙ୍କର ମାନେ ରୂପ ମାନେ ଛୁଆ ଝିଅମାନଙ୍କୁ ସଜେଇକରି ଅଣା ହେଇଛି ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଆସୁଛନ୍ ଯେତେ ଆମର ବ୍ରହ୍ମକୁମାରୀର ଭଉଣୀମାନେ। ଆଉ ଏଟା ଗାଡ଼ିରେ ବସିଛନ୍ ରାମ, ଲକ୍ଷ୍ମଣ, ସୀତା ମାତା ଆଉ ଭରତ, ଶତ୍ରୁଘ୍ନ, ରାଧାକୃଷ୍ଣ ଆଉ ହନୁମାନ ଏଟା ଚାଲି ଚାଲି ଆସିଛନ୍। ତ ଦେଖୁନ୍, ଏଇଟା ପ୍ରସେସନ୍ କରିକି ଆଣୁଛନ୍ ଏଇଟା। ସୋ ଆମର ଭାଗ୍ୟ ଥିଲା ତାଙ୍କୁ ଦର୍ଶନ କରବା।
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। ओ राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। मेरे जन्मों के सारे पाप मिट जाएंगे, राम आएंगे। राम आएंगे, आएंगे, राम आएंगे। ओ मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। ओ राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। मेरी जिंदगी के सारे दुख मिट जाएंगे, राम आएंगे। राम आएंगे, आएंगे, राम आएंगे। ओ मेरी झोपड़ी के भाग आज खुल जाएंगे, राम आएंगे। मैं तो रुचि रुचि भोग लगाऊंगी, माखन मिश्री में राम को खिलाऊंगी। ओ मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। ओ मेरी प्यारे प्यारे राधा प्यारे श्याम आएंगे, राम आएंगे। प्यारे प्यारे राधा प्यारे श्याम संग आएंगे, राम आएंगे। राम आएंगे, आएंगे, राम आएंगे। ओ मेरे झोपड़ी के भाग आज खुल जाएंगे, राम आएंगे। ओ मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। ओ राम आएंगे, आएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। जय श्री राम।
ଫ୍ରେଣ୍ଡସ୍, ବସ୍ରେ ଏଟା ବସିଗଲୁନ। ଆଉ ବଲାଙ୍ଗୀରରେ ରହିଥିଲେ ସବୁ ଦେଖିଥିତା, ଦର୍ଶନ କରିଥିତା, ସବୁ କିଛି ଏନ୍ଜୟ କରିଥିତା। ତ ଆଜ୍ଞା ଆଉ ବାପ ନିନି ତ ଛାଡ଼ିକିରି ଆସିଛୁ, ତ ରହି ବି ନେଇ ପାରୁଁ। ଯିବାକେ ଏକା ପଡ଼ୁଛେ। ଆଉ ଯଦି ଆଜ୍ଞା ଦେହ ଭଲ୍ ନାଇଁ ହେଇଥିତା ବୋଲେ ଆସିଥିତୁ। ଆଜ୍ଞା ଭଲ୍ ଥିତେ ବୋଇଲେ, ତାଙ୍କର ଦେହ ତ ଖରାପ ଅଛେ, ସେଥିଲାଗି ଦୁଇ ମା ପୁଅ ଆମେ ବସ୍ରେ ଏକା ଆସିଥିଲୁ ଆଉ ଏଟା ଯାଉଛୁ ନା। ତ ଚାଲୁନ୍ ଫିର୍ ଯିମା, ଘରେ କାଣା କାଣା ହଉଛି ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍।